ସୁପ୍ରିମକୋର୍ଟରେ ଚାଲିଛି ଅଭୟା ଶୁଣାଣି। କୋଲକାତା ଆରଜି କର୍ ଜୁନିୟର ଡାକ୍ତର ଅଭୟା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଶୁଣାଣି ଆରମ୍ଭ ହୋଇଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଦ୍ୱାରା ଗଠିତ ତିନି ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି ଏବେ କରୁଛନ୍ତି। ଆଜି ମାମଲାରେ ସିବିଆଇ ନିଜର ଷ୍ଟେଟସ୍ ରିପୋର୍ଟ ସର୍ବୋଚ୍ଚ ଅଦାଲତକୁ ଦେଇଛି। ତଦନ୍ତର ଗତି, ତଦନ୍ତର ଦିଗ ଏବଂ ଏଯାଏ ମାମଲାର ଅଗ୍ରଗତି ନେଇ ସବିଶେଷ ରିପୋର୍ଟ କୋର୍ଟକୁ ସିବିଆଇ ହସ୍ତାନ୍ତର କରିଛି। ତା ସହିତ ମାମଲାରେ ଆଜି ପଶ୍ଚିମବଙ୍ଗ ସରକାର ନିଜର ପକ୍ଷ ବି ରଖିଛନ୍ତି। ଏବେ ମାମଲାର ଶୁଣାଣି ଚାଲିଛି, ଯାହାର ସିଧା ପ୍ରସାରଣ ଆପଣ ଦେଖୁଛନ୍ତି। ଆମ ସହିତ ସିଧାସଳଖ ଭାବରେ ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଏ ମାମଲାରେ କିଛି ତଥ୍ୟ ସେମିତି ହସ୍ତଗତ ହେଲାଣି ଯେ କୋଲକାତାରୁ ଯୋଉ ପଶ୍ଚିମବଙ୍ଗ ସରକାର ଯୋଉ ନିଜର ପକ୍ଷ ରଖିଛନ୍ତି, କ'ଣ ବିସ୍ତୃତ ଭାବରେ ସେଥିରେ ତାଙ୍କ ପକ୍ଷରେ କୁହାଯାଇଛି? ସିବିଆଇ ଷ୍ଟେଟସ୍ ରିପୋର୍ଟ ଯଦିଓ ବନ୍ଦ ଲଫାପାରେ ଅଛି, କିଛି ଜଣାପଡୁଛି ଯେ କ'ଣ ଏ ଷ୍ଟେଟସ୍ ରିପୋର୍ଟରେ ରହିଛି?
ସୁନନ୍ଦନ, ଘଟଣାକୁ ଗୋଟେ ମାସ ବିତିବାକୁ ଯାଉଛି ଏବଂ ସୁପ୍ରିମକୋର୍ଟ ସୋମୋଟ ଭାବରେ ଯେହେତୁ ମାମଲାଟାକୁ ହାତକୁ ନେଇଛନ୍ତି ଏବଂ ଆଜି ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ, ହେଲ୍ଥ ମିନିଷ୍ଟର ପକ୍ଷରୁ ଏକ ଷ୍ଟାଟସ୍ ରିପୋର୍ଟ ମଧ୍ୟ ଦାଖଲ କରାଯାଇଛି। କପିଲ ସିବଲ ଯିଏକି ମାମଲା ପରିଚାଳନା କରୁଛନ୍ତି ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ଏବଂ ସୁପ୍ରିମକୋର୍ଟରେ ମଧ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ଯିଏ ଅଛନ୍ତି ତୁଷାର ମେହଟା, ସେ ମଧ୍ୟ ପରିଚାଳନା କରୁଛନ୍ତି ମାମଲାଟିକୁ। ଏବଂ କୋଉଠି ନା କୋଉଠି ଆଜି ସୁପ୍ରିମକୋର୍ଟ ବର୍ତ୍ତମାନ ଯେହେତୁ ଶୁଣାଣି କରୁଛନ୍ତି ତିନି ଜଣ ଖଣ୍ଡପୀଠ ଏବଂ ବର୍ତ୍ତମାନ ପ୍ରଶ୍ନ ପଚାରୁଛନ୍ତି ପଶ୍ଚିମବଙ୍ଗ ସରକାରଙ୍କୁ ଯେ ଆରଜି କର ହସ୍ପିଟାଲ ଠାରୁ ଦୂରତା କେତେ ରହିଛି, ପ୍ରିନ୍ସିପାଲ ଯେ ରହିଛନ୍ତି ତାଙ୍କର ଡିଷ୍ଟାନ୍ସ କେତେ ଦୂର। ଏବଂ ସଲିସିଟର ଜେନେରାଲ ତାଙ୍କୁ କହିଥିଲେ ଯେ 15ରୁ 20 ମିନିଟ୍ ମାତ୍ର ଲାଗିବ ଏବଂ ୟୁଡି କେସ୍ କେମିତି ହେଲା, ଅନନ୍ୟାଚୁରାଲ ଡେଥ୍ କିଭଳି ହେଲା, ତାକୁ ନେଇକି ବର୍ତ୍ତମାନ ଗୋଟେ କ୍ଲାରିଫିକେସନ ଆସିବା ଦରକାର ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏବଂ ପଶ୍ଚିମବଙ୍ଗ ସରକାରଙ୍କର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଯେଉଁ ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯାଇଛି, ସେଥିରେ ଉଲ୍ଲେଖ ରହିଛି ବର୍ତ୍ତମାନ ଯେଉଁ ଡକ୍ଟରମାନେ ପ୍ରୋଟେଷ୍ଟ କରୁଥିଲେ ସେଥିରୁ 27 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇସାରିଲାଣି, କାରଣ ଡକ୍ଟରମାନେ କାର୍ଯ୍ୟରେ ଯୋଗ ଦେଉନାହାନ୍ତି। ଏ ମଧ୍ୟ ତାଙ୍କର ଷ୍ଟାଟସ୍ ରିପୋର୍ଟରେ ରହିଛି। 27 ଜଣଙ୍କର ମୃତ୍ୟୁ ନେଇକି ସେ ସେଠାରେ ଉଲ୍ଲେଖ କରିଛନ୍ତି। ଅନ୍ୟପଟରେ ବର୍ତ୍ତମାନ ସିବିଆଇ ତାଙ୍କର ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛି ଏବଂ ସିବିଆଇ ଷ୍ଟାଟସ୍ ରିପୋର୍ଟ ଉପରେ ବର୍ତ୍ତମାନ ସୁପ୍ରିମକୋର୍ଟ ବିଚାର କରୁଛନ୍ତି ଏବଂ ସିବିଆଇ ଇତିମଧ୍ୟରେ କ'ଣ କ'ଣ ତଦନ୍ତରେ ସାମିଲ କରିଛନ୍ତି ବା ବର୍ତ୍ତମାନ ସୁଦ୍ଧା ଯେ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ତାଙ୍କ ଦ୍ୱାରା ତାଙ୍କଠାରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାତରେ ଲାଗିଲାଣି କି ନାହିଁ ଏବଂ ପୂର୍ବତନ ଯେ ପ୍ରିନ୍ସିପାଲ ରହିଛନ୍ତି ସନ୍ଦୀପ ଘୋଷ, ତାଙ୍କର ଭୂମିକା କ'ଣ ଏବଂ ତାଙ୍କଠାରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବା ପ୍ରମାଣ କିଛି ସିବିଆଇ ହାତରେ ଲାଗିଛି ନାହିଁ, ତାହା ସବୁ ଦସ୍ତାବିଜ ସିବିଆଇ ମଧ୍ୟ ବର୍ତ୍ତମାନ ବନ୍ଦ ଲଫାଫାରେ ଦେଇଛି, ତାକୁ ମଧ୍ୟ ସୁପ୍ରିମକୋର୍ଟ ତର୍ଜମା କରିବେ। ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଯେ ସୁପ୍ରିମକୋର୍ଟ ଆଜି ହୁଏତ ଗୋଟେ ବଡ଼ ଡିସିସନ ବା ଗୋଟେ ବଡ଼ ଡିରେକ୍ସନ ମଧ୍ୟ ଦେଇପାରନ୍ତି। ଆପଣ ଜାଣିଛନ୍ତି, ଗତଥର ଯେତେବେଳେ ଶୁଣାଣି ହେଇଥିଲା ଏବଂ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ମଧ୍ୟ ପରାମର୍ଶ ଦେଇଥିଲେ 2 ସପ୍ତାହ ମଧ୍ୟରେ ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବ ଏବଂ ଡିଜିପିଙ୍କ ସହିତ ଆଲୋଚନା କରାଯାଉ ଏବଂ ଯେଉଁ ଡାକ୍ତରମାନେ ସେମାନେ କାର୍ଯ୍ୟରେ ଯୋଗ ଦେବାକୁ ଚାହୁଁଛନ୍ତି ସେମାନଙ୍କୁ କିଭଳି ଭାବେ।
ଠିକ ଅଛି, ତାହେଲେ ଆପଣ ନଜର ରଖିଥାନ୍ତୁ। ତାପରେ ଲଗାତାର ଭାବରେ ଆମେ ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ଥିଲେ ଏବଂ ବର୍ତ୍ତମାନ ଶୁଣାଣି ଜାରି ରହିଛି। ଷ୍ଟେଟସ୍ ରିପୋର୍ଟ ବି ଦାଖଲ କରାଯାଇଛି ସିବିଆଇ ପକ୍ଷରୁ।